ରେବତୀ ପରିବାର ପକ୍ଷରୁ ଆୟୋଜିତ ହେଲା ଗଣବିବାହ ଉତ୍ସବ। ବିବାହ ବନ୍ଧନରେ ବାନ୍ଧି ହେଲେ 8 ଯୋଡ଼ି ବରକନ୍ୟା। ସ୍ନେହ, ପ୍ରେମ, ବନ୍ଧୁତ୍ୱ ତଥା ଜନ୍ମ ଜନ୍ମାନ୍ତର ଅତୁଟ ସମ୍ପର୍କ ପବିତ୍ର ବନ୍ଧନ ଅଟେ ବିବାହ ବନ୍ଧନ। ହେଲେ ଝିଅଟିଏ ନିଜ ପାଇଁ ଏବଂ ବାପା ମା ନିଜ ଝିଅ ପାଇଁ ଉପଯୁକ୍ତ ପାତ୍ରଟିଏ ଖୋଜି ବିବାହ ବନ୍ଧନରେ ବାନ୍ଧି ଦେବା ନେଇ ବହୁ ଆଶା ଅଭିଳାଷା ମନରେ ଭରି ରଖିଥାଏ। ହେଲେ ଅଭାବ, ଅନାଟନ ଓ ଦାରିଦ୍ର୍ୟତା ଜୀବନର ସବୁ ସୁଖକୁ ଛଡ଼େଇ ନେଇଥାଏ। ବହୁ ଦୁଃଖରେ ନିଜ ପିଲାମାନଙ୍କ ମୁହଁରେ ମୁଠାଏ ଦାନା ଯୋଗାଡ଼ କରିବା କଷ୍ଟସାଧ୍ୟ ହୋଇପଡ଼ୁଥିବା ବେଳେ ସେମାନଙ୍କ ବାହାଘରର କଥା ଆସିଲେ ନ କହିବା ଭଲ। ଏଭଳି ଦୁସ୍ଥ ଅସହାୟ ଝିଅମାନଙ୍କୁ ବାପା ମା ସାଜି ନିଜ ପାଖକୁ କୋଳେଇ ନେବା ସହ ରୀତିନୀତି ଅନୁଯାୟୀ ଉପଯୁକ୍ତ ବରପାତ୍ର ଯୋଗାଡ଼ କରି ବିବାହ ବନ୍ଧନରେ ଛନ୍ଦି ଦେବାର ପ୍ରୟାସ କରିଛି ରେବତୀ ପରିବାର। ଦୀର୍ଘ ବର୍ଷ ପୂର୍ବେ ବ୍ୟାସକବି ଫକୀରମୋହନ ସେନାପତି ଯେଉଁ ରେବତୀ ପୁସ୍ତକ ରଚନା କରି ନାରୀଙ୍କ ଉଦ୍ଦେଶ୍ୟରେ ଅନେକ ଗାଥା ରଚିତ କରିଯାଇଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ସାଜି ସହଯୋଗର ହାତ ବଢ଼ାଇଛି ମାସିକ ସମ୍ବାଦ ପତ୍ରିକା ରେବତୀ। ନିଜ ଉଦ୍ୟମରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର 8 ଯୋଡ଼ି ବରକନ୍ୟାଙ୍କୁ ଜନ୍ମ ଜନ୍ମାନ୍ତର ପାଇଁ ଜୀବନସାଥୀ ଭାବେ ବିବାହ ବନ୍ଧନରେ ବାନ୍ଧି ଦେଇଛି। ପରିବାରର ମୁଖ୍ୟ ସମ୍ପାଦିକା ତଥା ସମାଜସେବୀ ସୁଭାଷିନୀ ଜେନା ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ଏଭଳି ମହତ୍ ଚିନ୍ତାଧାରା କାର୍ଯ୍ୟ ପାଇଁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯିବା ସହିତ ଆଗାମୀ ଦିନକୁ ମଧ୍ୟ ଏହା ଜାରି ରହିବା ନେଇ ଶୁଭ ମନାସିଥିଲେ। ଉକ୍ତ ଗଣବିବାହ ଉତ୍ସବରେ ଆଇଜି ଦୀପ୍ତେଶ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଏଇଟା ଗୋଟେ ଏକ୍ସଟ୍ରିମଲି ମାନେ ଫେଭରେବଲ୍ ଆଉ ଭଲ ଗୋଟେ ବହୁତ ବଢ଼ିଆ ସୋସିଆଲ ଷ୍ଟେପ୍ ଗୋଟେ। ଆସିକି ବହୁତ ଖୁସି ବି ଲାଗୁଛି। ଆଉ ଆମ ଆଶୀର୍ବାଦ ଏଇ ୟଙ୍ଗ କପଲ୍ ମାନଙ୍କୁ ଆଣ୍ଡ I think organiser ମାନଙ୍କୁ କଂଗ୍ରାଚୁଲେସନ୍ସ କି ଏତେ ବଢ଼ିଆ ସୋସିଆଲ ଷ୍ଟେପ୍ କରିଛନ୍ତି।
ରେବତୀ ତରଫରୁ ଇଏ ଗଣବିବାହର ଆୟୋଜନ କରାହେଇଛି। ଏ ଗଣବିବାହ ଆୟୋଜନ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସମାଜରେ ବହୁ ପୁଅ ଝିଅ ରହୁଛନ୍ତି, ଯେଉଁମାନଙ୍କର ଠିକ୍ ସମୟରେ ବିଭିନ୍ନ କାରଣରୁ, ମୁଖ୍ୟତଃ ଆର୍ଥିକ କାରଣରୁ ବିବାହ ସମ୍ପନ୍ନ ହୋଇପାରୁନି, ଯାହାଫଳରେ ସେମାନଙ୍କର ଜୀବନରେ, ତାଙ୍କ ପରିବାରରେ ଗୋଟେ ବହୁତ ବଡ଼ ସମସ୍ୟା ଦେଖାଦେଉଛି। ସେ ସମସ୍ୟାକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ଆମ ସମସ୍ତଙ୍କ ତରଫରୁ, ବିଶେଷ କରି ରେବତୀ ବ୍ରାଣ୍ଡ ନାଁରେ ଏଇଟା କରାହେଉଛି। କାରଣ ରେବତୀ ଯେଉଁ ମାସିକ ପତ୍ରିକା ଏବେ ଚାଲିଛି, ଯେଉଁଟାକି ଫକୀରମୋହନଙ୍କର ଅରିଜିନାଲ ଚିନ୍ତାଧାରାରୁ, ଏ ଚିନ୍ତାଧାରା ଆମ ସମସ୍ତଙ୍କୁ ପ୍ରଭାବିତ କରିଛି। ମହିଳାମାନଙ୍କର ଏବଂ ବିଶେଷ କରି ଝିଅମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ହାଲ କରିବା ପାଇଁ ଏ ଯେଉଁ ସାମୂହିକ ଗଣବିବାହ, ଏ ଗୋଟେ ଆମ ସମସ୍ତଙ୍କର ପ୍ରଚେଷ୍ଟା। ଚେଷ୍ଟା ତ ନିଶ୍ଚୟ ରହିବ ବଳବତ୍ତର ରଖିବା ପାଇଁ। ଗଣବିବାହ ଗୋଟେ ସମାଜର ବହୁତ ବଡ଼ ସମସ୍ୟା ଏବଂ ବହୁତ ସମୟରେ ଆମ ଲୋକଲୋଚନକୁ ଆସିପାରୁନାହିଁ। ଗାଁ ଭୂଇଁରେ, ବିଶେଷ କରି ରୁରାଲ୍ ଏରିଆରେ ଗରିବ ଶ୍ରେଣୀ ଲୋକମାନେ ବହୁତ ରହିଛନ୍ତି। ସେଇଟା ତାଙ୍କୁ ହ୍ୟାଣ୍ଡେଲ୍ କରିବା କଷ୍ଟ ହେଉଛି। ଆମେମାନେ ପଲିଟିକାଲ ଲାଇଫ୍ରେ ରହୁଛୁ, ଭେରି ଫ୍ରିକ୍ୱେଣ୍ଟଲି ସମୟ ବହୁ ଲୋକ ଆସି ଆମ ପାଖରେ ପହଞ୍ଚୁଛନ୍ତି, ଆଜ୍ଞା ଆମକୁ ଟିକେ ସାହାଯ୍ୟ କରନ୍ତୁ, ଝିଅ ବାହାଘର କରିବୁ। ଏ ସବୁ ରାଜନୈତିକ ନେତା ହୁଅନ୍ତୁ, ସୋସିଆଲ ସର୍ଭିସ୍ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କ ପାଖରେ ଏ ଚିନ୍ତାଧାରାକୁ କିଛି ମାତ୍ରାରେ ହାଲ କରିବା ପାଇଁ, ଲାଘବ କରିବା ପାଇଁ ଆମେ ପ୍ରଚେଷ୍ଟା ବହୁ ବହୁ ମାତ୍ରାରେ ଆପଣ ଦେଖିପାରୁଥିବେ। ଆମେ ସମସ୍ତେ ବହୁତ ଖୁସି ଅଛୁ। ବାହାଘର ପରିବେଶ ଅଛି, ସମସ୍ତେ ଏନ୍ଜୟ କରୁଛନ୍ତି। ବୈଦିକ ରୀତିରେ ବିବାହଘର ସମ୍ପନ୍ନ ଚାଲିଛି। ସମସ୍ତେ ଆଶୀର୍ବାଦ କରନ୍ତୁ, ଯେଉଁ ପୁଅ ଝିଅମାନେ ଆଜି ବିବାହଘର ହେଉଛି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି ଆମ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ମୁଁ ବର୍ଷ ବର୍ଷ ଧରି ବହୁ ସମୟରେ ବହୁତ ଝିଅଙ୍କୁ ବିବାହ ଦେଇଥାଏ ବା କରେଇଥାଏ। ଆଉ ସମୂହ ବିବାହ ମୁଁ ପ୍ରଥମ ଥର ପାଇଁ କରୁଛି, କାରଣ ବିଭିନ୍ନ ସମୟରେ ଆଜି 25 ବର୍ଷ ଧରିକି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି ଏବଂ କହିଥାନ୍ତି ମୋତେ ତାଙ୍କ ବିବାହରେ ସାମିଲ ହେବା ପାଇଁ, କିଛି ସାହାଯ୍ୟ କରିବା ପାଇଁ। ମୁଁ ମଧ୍ୟ ଖୁସି ମନରେ, ଆନନ୍ଦ ମନରେ ସବୁବେଳେ ସେମାନଙ୍କର ଅଂଶୀଦାର ହେଇଥାଏ ବା ଭାଗିଦାର ହେଇଥାଏ। ଆଉ ଆଜି ଯେମିତି ଗଣବିବାହ ହେଉଛି, 8ଟି ଝିଅଙ୍କୁ ଆମେ ବିବାହ ଦେଉଛୁ। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଝିଅମାନେ, ବରମାନେ, କନ୍ୟାମାନେ ସବୁ ଆସିଛନ୍ତି। ସେମାନଙ୍କର ପିତାମାତା, ଅଭିଭାବକ, ଅଭିଭାବିକା ଆସିଛନ୍ତି। ଆଉ ଆପଣ ପଚାରିଛନ୍ତି, ହଠାତ୍ ନୁହେଁ, ଇଏ ମୋର ଦୀର୍ଘ ଦିନର କାର୍ଯ୍ୟକ୍ରମ। ଏମିତି ଗୋଟେ ସମୂହ ବିବାହ କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି। କିନ୍ତୁ ଝିଅମାନଙ୍କୁ ବିବାହ ଦେବା ମୋର ଗୋଟେ ମାନେ ଦୈନନ୍ଦିନ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାରାୟଣାୟ ନମଃ। ଓମ୍ ସନ୍ତାନ ଗୋପାଳାୟ ସ୍ୱାହା। ଓମ୍ ମଦନମୋହନାୟ ସ୍ୱାହା।
ମଧ୍ୟେ ସଦାବତୀ ମଣିମଣ୍ଡପ।